କାଗଜ ପତ୍ରରେ ରେକର୍ଡରେ ଡାକୁଛନ୍ତି।
ହଁ।
ତମେ ଗାଁ ଗହଳିରେ ପିତା ବୋଲି ଡାକିବନି।
ନାଇଁ।
କଣ ଡାକିବ?
ବାପା ଡାକୁଛେ, ବାବା ଡାକୁଛେ, ଡାଡ ଡାକୁଛେ, ଡାଡି ଡାକୁଛେ।
ନହେଲେ ବା ବା ଡାକିବ। କିନ୍ତୁ ପିତା ବୋଲି କିଏ ଡାକୁଛି?
ନାଇଁ।
ରେକର୍ଡ ପତ୍ର ଯେତେବେଳେ ଆଣେଇ ଦବ, ସେତେବେଳେ ଅଫିସରେ ଦେଖିବ।
ପିତା ବାହାରିବ।
ପିତା। ପିତା କଣ?
ପିତା।
ପିତା କଣ? ପିତା ଖାଇଲେ କଣ ହବ?
ପିତା ତ ଡାଇବେଟିସ୍ ପାଇଁ ଠିକ ଆଉ।
ଖାଲି ଡାଇବେଟିସ୍ ନାହିଁ।
ନାଇଁ।
ପିତା ପ୍ରତ୍ୟେକ ଜୀବାଣୁ ପାଇଁ ଶରୀର ପ୍ରତି ଆରୋଗ୍ୟ।
ହଁ।
କାହିଁକି?
କାହିଁକି?
କବି କହିବା ପାଇଁ ଗଲେ, ଆରେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ଗାଅ ଗୀତା।
ରୁଚୁ ନ ରୁଚୁ। ତା। ପିତା।
କିନ୍ତୁ ରୁଚୁ ବା ନ ରୁଚୁ, ପିତା ଆବଶ୍ୟକ।
ପିତା ଜିନିଷ ଖା।
ପିତା ଜିନିଷ ଖାଇଲେ ଶରୀର ପ୍ରତି ବାବାରେ କହିଲା ହିତ କାମରେ ଲାଗିବ।
ପିତିଆନି ମରିଯିବେ ଆଉ। ହଁ।
ନା ନାଇଁ?
ହଁ।
ବାପା ହେଉଛନ୍ତି ପିଲାମାନଙ୍କ ପାଇଁ ସ୍ୱର୍ଗ।
ସ୍ୱର୍ଗ।
ବାପା ହେଉଛନ୍ତି ବାବାରେ କଣ?
ଏଇ କଣ? ସ୍ୱର୍ଗ।
ବାପା ହେଉଛନ୍ତି କଣ?
କଣ?
ସ୍ୱର୍ଗ।
ସ୍ୱର୍ଗ।
ପିତା ସ୍ୱର୍ଗ। ପିତା ହେଉଛନ୍ତି କଣ ନା ଧର୍ମ।
ଧର୍ମ।
ପିତା ହିଁ ପରମ ତପ, ପିତରି ପ୍ରୀତି ପତ୍ନୀ ପ୍ରିୟନ୍ତି ସର୍ବ
ସର୍ବ ଦେବତା।
ତେଣୁ ବାପା ଆଉ ମାଙ୍କ ଠାରୁ ବଡ ଦେବତା ସଂସାରରେ ଆଉ କୁଆଡେ ବୁଲି ବୁଲି ଖୋଜିଲେ ମଧ୍ୟ ମିଳିବନି।
ନାଇଁ।
ଯିବ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଦର୍ଶନ କରିବ।
ହଁ।
ମହାଦେବ ମନ୍ଦିରକୁ ଯିବୁ, ଶିବଙ୍କର ଦର୍ଶନ କରିବ।
ଦର୍ଶନ କରିବା।
ବୃନ୍ଦାବନ ଯିବ, ଭଗବାନ କୃଷ୍ଣଙ୍କର ଦର୍ଶନ କରିବ।
କରିବା।
ନା ନାଇଁ?
ହଁ।
ହେଲେ ଅଯୋଧ୍ୟା ଯିବ, ଭଗବାନ ରାମଚନ୍ଦ୍ରଙ୍କର ଦର୍ଶନ କରିବ। ନା ନାଇଁ?
ହଁ।
ହେଲେ ବାପା ସେ ସିନା ଦିଅଙ୍କୁ ଦେଖିବୁ, ଦେବତା ସେଠି ପାଇବ ନାହିଁ।
ଓ ହେଲେ ଦେବତା ଦେଖିବନି। କଲା ଦିଅ ଦେଖି ଯିବାରେ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବାରେ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବାରେ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବାରେ ସହି, ଦିଅଁ ଦେଖିବାରେ ମନରେ ଶ୍ରଦ୍ଧା, ଦିଅଁ ଦେଖିବାରେ ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶିଲେ ଯାଇ, ଦିଅଁ ଦେଖି ଯିବାରେ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବାରେ ସହି।
ହେ ମୋର ସତ୍ସଙ୍ଗ ମଣ୍ଡଳୀ, ବାପାଙ୍କୁ କାହିଁକି ପିତା ବୋଲି ରେକର୍ଡ ପତ୍ରରେ ପ୍ରଥମେ ଲେଖା ହେଇଛି?
କାହିଁକି?
ପ୍ରଥମେ ଆମେ ଜାଣିବା, ପିତା ହେଉଛନ୍ତି ପାଳୟତି ପିତା।
ପିତା।
ବାପା।
ବାପା।
ବାପା ବୀଜ ବପନ କରିବାରୁ ବାପା।
ବାପା।
ବାରୁ ହେଲା ବାୟୁ।
ବାୟୁ।
ପାରୁ ହେଲା ପାଣି।
ପାଣି।
ଜଗନ୍ନାଥ ଦାସ ଭାଗବତରେ କହିଲେ, ଏ ପୁଅ, ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେ।
କଣ? ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡି ଦାତା ସବୁସେ ମହାନ। ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡି ଦାତା ସବୁସେ ମହାନ।
ହେଲେ ପାଣି ଆଉ ପବନ ଲାଗି ହେଲା ଏ ଶରୀର।
ଶରୀର।
ବାପା ମାଙ୍କୁ ନେଇ ଏ ଶରୀର ତିଆରି ହେଲେ ମର୍ତ୍ତ୍ୟରଙ୍ଗ ମଞ୍ଚରେ ପାଦ ଦେଇ।
ହଁ।
ତେଣୁ ବାପା ମା ଆମ ପାଇଁ ହେଉଛନ୍ତି ବଡ ଦେବତା। କବି କହିବା ପାଇଁ ଗଲେ, ପିତା ମାତା ଠାରୁ ବଡ
କଣ?